ନମସ୍କାର ଦୋସ୍ତ, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ପରିବେଶ ପ୍ରଦୂଷଣର ଗୋଟିଏ ସୁନ୍ଦର ଏସେ। ତ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଉପକ୍ରମ। ଆମ ଚାରିପାଖରେ ରହିଥିବା ସମସ୍ତ ବସ୍ତୁକୁ ନେଇ ଆମ ପରିବେଶ ଗଠିତ। ଏହି ପରିବେଶରୁ ତିନିଟି ମୁଖ୍ୟ ଉପାଦାନ ହେଲା ଏହି ପରିବେଶର ତିନୋଟି ମୁଖ୍ୟ ଉପାଦାନ ହେଲା ମାଟି, ପବନ ଓ ଜଳ। ଏମାନଙ୍କୁ ଛାଡ଼ି ଜୀବଜଗତ ବଞ୍ଚିବା ବହୁତ କଷ୍ଟକର। ଗଲା କିଛି ବର୍ଷ ଧରି ଏହି ତିନି ଉପାଦାନ ପ୍ରଦୂଷଣ ନାମକ ଏକ ଭୟଙ୍କର ଦାନବ ଦ୍ୱାରା ଆବଦ୍ଧିତ। ଏଥିପାଇଁ ଧୀରେ ଧୀରେ ପୃଥିବୀ ପୃଷ୍ଠରୁ ଅନେକ ମୂଲ୍ୟବାନ ପ୍ରାଣୀ ଓ ଉଦ୍ଭିଦ ଜାତି ସମ୍ପୂର୍ଣ୍ଣ ବିଲୀନ ହେବାରେ ଲାଗିଛନ୍ତି। ଆଜି ବିଶ୍ୱରେ ତିଷ୍ଠି ରହିଥିବା ମଣିଷ ସମେତ ଜୀବଜଗତ ଏହି ପରିବେଶ ପ୍ରଦୂଷଣ ଦ୍ୱାରା ଗଭୀର ଭାବରେ ପ୍ରଭାବିତ ହେଉଛି। ପ୍ରଦୂଷଣ କ'ଣ? ପ୍ରଦୂଷଣ କହିଲେ ଆମେ ବାୟୁ, ଜଳ ଓ ମୃତ୍ତିକାର ଭୌତିକ, ରାସାୟନିକ ବା ଜୈବିକ ଗଠନର ପରିବର୍ତ୍ତନକୁ ବୁଝିଥାଉ, ଯାହା ଜୀବଜଗତ ପାଇଁ କ୍ଷତିକାରକ। ଆମ ପରିବେଶରେ ବାୟୁ, ଜଳ, ମାଟିରେ ବିଭିନ୍ନ ଗ୍ୟାସ୍ ଓ ରାସାୟନିକ ପଦାର୍ଥ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରହିଛି। ଏହି ଅନୁପାତ ଜୀବଜଗତ ପାଇଁ ସଠିକ୍ ଅଟେ। ମଣିଷର ଅତ୍ୟାଧୁନିକ ଜୀବନଶୈଳୀ, ସହରୀକରଣ ଓ ଦ୍ରୁତ ଶିଳ୍ପାୟନ ଫଳରେ ବାୟୁ, ଜଳ ଓ ମୃତ୍ତିକାରୁ ନିର୍ଗତ ବିଭିନ୍ନ ବର୍ଜ୍ୟବସ୍ତୁ ପ୍ରକୃତିର ସନ୍ତୁଳନକୁ ଧୀରେ ଧୀରେ ନଷ୍ଟ କରି ଚାଲିଛି। ଏହାକୁ ହିଁ ପ୍ରଦୂଷଣ ବୋଲି କୁହାଯାଏ। ପ୍ରଦୂଷକ କାହାକୁ କୁହାଯାଏ? ଯେଉଁ ବସ୍ତୁ ପ୍ରଦୂଷଣ କରେ, ତାହାକୁ ପ୍ରଦୂଷକ କୁହାଯାଏ। ପରିବେଶ ପ୍ରଦୂଷଣର କାରକମାନେ ହେଲେ nitrogen oxide, carbon monoxide, halogen, ପାରଦ, ସୀସା, nickel, arsenic, sulphuric acid, nitric acid ଇତ୍ୟାଦି। ପ୍ରଦୂଷକର ଉତ୍ସ। ପ୍ରଦୂଷକମାନଙ୍କୁ ସେମାନଙ୍କର ଉତ୍ସ ଓ ରାସାୟନିକ ଗୁଣାବଳୀକୁ ନେଇ ବିଭିନ୍ନ ଭାଗରେ ବିଭକ୍ତ କରାଯାଏ, ଯଥା ପ୍ରାକୃତିକ ଓ କୃତ୍ରିମ। ମୃତ୍ତିକା କ୍ଷୟ, ଆଗ୍ନେୟଗିରି ଉଦ୍ଗୀରଣ, ବ୍ୟାକ୍ଟେରିଆମାନଙ୍କ ଦ୍ୱାରା ଘଟୁଥିବା ଅପଘଟନ, ଜଳ ତଳେ ଜମୁଥିବା ପଙ୍କ ଇତ୍ୟାଦି ପ୍ରାକୃତିକ ପ୍ରଦୂଷଣର ଉତ୍ସ ଅଟନ୍ତି। କୃତ୍ରିମ ପ୍ରଦୂଷଣର ଉତ୍ସ ହେଲେ ଶିଳ୍ପ ସଂସ୍ଥାରୁ ନିର୍ଗତ ବର୍ଜ୍ୟବସ୍ତୁ, ଗାଡ଼ି ମଟରର ଧୂଆଁ, ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରରେ ଜୀବାଶ୍ମ ଜାଳେଣୀର ଦହନ, ଖଣି ଖାଦାନରୁ ନିର୍ଗତ କଣିକା, ଶୀତଳୀକରଣ ଯନ୍ତ୍ର, ରେଫ୍ରିଜରେଟର ଓ ଶୀତଳ ଭଣ୍ଡାରରୁ ନିର୍ଗତ CFC ଓ ଆମୋନିଆ ଗ୍ୟାସ୍, କୃଷି କ୍ଷେତ୍ରରେ ବ୍ୟବହୃତ କୀଟନାଶକ, ଶୈବାଳ ନାଶକ ଇତ୍ୟାଦି। ପ୍ରଦୂଷଣର କୁପ୍ରଭାବ। ପରିବେଶ ପ୍ରଦୂଷିତ ହେବା ସମସ୍ତ ଜୀବଜଗତ ପାଇଁ ଅତ୍ୟନ୍ତ କ୍ଷତିକାରକ ଅଟେ। ପ୍ରଦୂଷଣ ଦ୍ୱାରା ସବୁଜ ଗୃହ ପ୍ରଭାବ ସୃଷ୍ଟି ହୋଇ ପୃଥିବୀ ପୃଷ୍ଠର ତାପମାତ୍ରା ବଢ଼ିବାରେ ଲାଗିଛି। ଏହାର ପ୍ରଭାବ ଜଳବାୟୁ ଉପରେ ପଡ଼ୁଛି। ବରଫ ତରଳି ସମୁଦ୍ର ସ୍ତର ବୃଦ୍ଧି ପାଇବା ହେତୁ ଉପକୂଳର ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବାର ଭୟ ମଧ୍ୟ ସୃଷ୍ଟି ହେଉଛି। ପ୍ରଦୂଷଣ ହେବା ଦ୍ୱାରା ନାନା ପ୍ରକାର ସାଂଘାତିକ ରୋଗ ସବୁ ସୃଷ୍ଟି ହେଉଛି। ପ୍ରଦୂଷିତ ବାୟୁ ଶ୍ୱାସନଳୀ ପ୍ରଦାହ, ଫୁସଫୁସ କର୍କଟ, ଶ୍ୱାସରୋଗ ଆଦି ସୃଷ୍ଟି କରାଏ। ଓଜନ ସ୍ତର ହ୍ରାସ ଯୋଗୁଁ ଭୂପୃଷ୍ଠକୁ ଆସୁଥିବା କ୍ଷତିକାରକ ଅତିବାଇଗଣୀ ରଶ୍ମି ଚର୍ମ ରୋଗ, ଚର୍ମ କ୍ୟାନ୍ସର କରାଏ। ପ୍ରଦୂଷିତ ଜଳ ଟାଇଫଏଡ଼୍, ହଇଜା, କଲେରା ଆଦିର କାରଣ ଅଟେ। ଶବ୍ଦ ପ୍ରଦୂଷଣ ସ୍ମୃତିଶକ୍ତିକୁ ହ୍ରାସ ଓ ଉଚ୍ଚ ରକ୍ତଚାପ ଆଦି ରୋଗ ସୃଷ୍ଟି କରିଥାଏ। ପ୍ରଦୂଷଣ ହେବା ଯୋଗୁଁ ଗଛର ଉତ୍ପାଦକ ଶକ୍ତି ହ୍ରାସ ପାଏ। ଜଳାଶୟର ମାଛମାନେ ମୃତ୍ୟୁମୁଖରେ ପଡ଼ିଥାନ୍ତି। ପ୍ରଦୂଷଣ ହେତୁ ହେଉଥିବା ଅମ୍ଳବୃଷ୍ଟି କୋଠାଘର, ପୋଲ, ବାଡ଼, ରେଳଧାରଣା ଓ ପ୍ରାଚୀନ କୀର୍ତ୍ତିରାଜିର କ୍ଷୟ ସାଧନ କରିଥାଏ। ପ୍ରଦୂଷଣ ରୋକିବାର ଉପାୟ। ପ୍ରଦୂଷଣର ପରିମାଣ ଦ୍ରୁତ ଗତିରେ ବୃଦ୍ଧି ହେବା ଜୀବଜଗତ ପାଇଁ ଏକ ଖୋଲା ଆହ୍ୱାନ। ପ୍ରଦୂଷଣକୁ ରୋକିବା ପାଇଁ ତାପଜ ବିଦ୍ୟୁତ କେନ୍ଦ୍ର ବଦଳରେ ସୌରଶକ୍ତି ବୈଦ୍ୟୁତିକ କେନ୍ଦ୍ର ସ୍ଥାପନ କରାଯିବା ଉଚିତ। ବସ୍, ଟ୍ରେନ୍ ଯାତାୟାତ ବ୍ୟବସ୍ଥାକୁ ଆରାମଦାୟକ କରାଯାଇପାରିଲେ କାର୍, ସ୍କୁଟର, ମୋଟରସାଇକେଲର ବହୁଳ ବ୍ୟବହାର କମିପାରିବ। ଅତ୍ୟଧିକ ମାତ୍ରାରେ ସହରାଞ୍ଚଳମାନଙ୍କରେ କାନନ ସୃଷ୍ଟି କରାଗଲେ ପ୍ରଦୂଷଣ ମଧ୍ୟ କିଛି କମିପାରିବ। ଶେଷ କଥା, ଆମେ ସବୁ ଜୀବଜଗତ ପରିବେଶର ମୁଖ୍ୟ ଅଂଶ ଅଟୁ। ପରିବେଶକୁ ସ୍ୱଚ୍ଛ ଓ ପ୍ରଦୂଷଣମୁକ୍ତ ରଖିବା ଆମର କର୍ତ୍ତବ୍ୟ ଅଟେ। ଆଜିର ଶିଶୁ କାଲିର ନାଗରିକ। ନିଜ ସୁନ୍ଦର ଭବିଷ୍ୟତ ପାଇଁ ନିଜ ପୃଥିବୀକୁ ତଥା ନିଜ ଚତୁଃପାର୍ଶ୍ୱର ପରିବେଶକୁ ସ୍ୱଚ୍ଛ ତଥା ନିର୍ମଳ ରଖିବାକୁ ପଡ଼ିବ।